ବନ୍ଧୁଗଣ, ଆଜି ଆମେ ଜାଣିବା ମେଷ ରାଶି ଜୁଲାଇ 2019 ବିଷୟରେ। ଏହି ଜୁଲାଇ ମାସଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ଏହି ଜୁଲାଇ ମାସରେ ଆପଣଙ୍କ ପାଇଁ କ'ଣ ବିଶେଷ ଖାସ୍ କଥା ରହିଛି, ଜୁଲାଇ ମାସରେ କେଉଁ ପ୍ରକାରରେ ଗ୍ରହମାନଙ୍କର ଗୋଚର ଆପଣଙ୍କର ଜୀବନ ଉପରେ ପ୍ରଭାବ ପକାଇବ। ଭିଡ଼ିଓଟିର ଶେଷରେ କିଛି ସଠିକ୍ ଉପାୟ ମଧ୍ୟ ଆପଣଙ୍କୁ କହିବୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ତେବେ ଆସନ୍ତୁ ଜାଣିବା କିଛି ଖାସ୍ ଘଟଣା ବିଷୟରେ। ଦେଖନ୍ତୁ, ଜୁଲାଇର ମାସରେ 2 ଜୁଲାଇର ଆରମ୍ଭରେ ହିଁ ସୂର୍ଯ୍ୟଗ୍ରହଣ ଲାଗୁଅଛି ଓ ଏହାପରେ 16 ଜୁଲାଇକୁ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ ଓ ଏହି ଚନ୍ଦ୍ରଗ୍ରହଣ ଭାରତରେ ବି ଦେଖାଦେବ। ତ ଏବେ ଆସନ୍ତୁ ଜାଣିବା 17 ଜୁଲାଇ ଠାରୁ। 17 ଜୁଲାଇ ଠାରୁ ପ୍ରଥମ ଗ୍ରହ ରାଶି ପରିବର୍ତ୍ତନ କରିବେ। ତ ଆମେ କଥା ହେବା ସୂର୍ଯ୍ୟଗ୍ରହଙ୍କ ବିଷୟରେ। ସୂର୍ଯ୍ୟ ମିଥୁନ ରାଶିରୁ ଆପଣଙ୍କର ଚତୁର୍ଥ ଭାଗରେ କର୍କଟ ରାଶିରେ 17 ଜୁଲାଇକୁ ପ୍ରବେଶ କରିବେ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ମିଥୁନ ରାଶିରେ ତୃତୀୟ ଭାଗରେ ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ ରହିବେ, ଆପଣଙ୍କ ପାଇଁ କିଛି ସମସ୍ୟା ଆଣିକରି ଆସୁଛନ୍ତି, କାହିଁକି ନା ସୂର୍ଯ୍ୟ ରାହୁଙ୍କ ସହିତ ଦ୍ୱିତୀୟରେ ଅଛନ୍ତି। ସୂର୍ଯ୍ୟ ଓ ରାହୁ ଏକା ସାଥିରେ ହେବା କାରଣରୁ ଗ୍ରହଣ ଦୋଷର ନିର୍ମାଣ ହୋଇଥାଏ, ଯାହାର ପ୍ରଭାବ ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିବ। ପିତାଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ସଠିକ୍ ଭାବରେ ଯତ୍ନ ନିଅନ୍ତୁ ଓ ସରକାରୀ କାର୍ଯ୍ୟରେ କିଛି ବାଧା ଏହି ସମୟରେ ଆସିପାରେ। 17 ଜୁନର ପରେ ଆପଣଙ୍କର ସମସ୍ତ ଅଟକି ରହିଥିବା ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। 17 ଜୁଲାଇର ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ କରିବା ପାଇଁ ଧ୍ୟାନ ଦିଅନ୍ତୁ ନାହିଁ, କାହିଁକି ନା କେବଳ ବ୍ୟସ୍ତ ବିବ୍ରତ ରହିବେ, ଧାଁ ଧପଡ଼ ଅଧିକ ରହିବ, କିନ୍ତୁ କାମ ପୂର୍ଣ୍ଣ ଭାବରେ ହୋଇପାରିବ ନାହିଁ। ସରକାରୀ ଚାକିରି ପାଇଁ ମଧ୍ୟ ପ୍ରୟାସ କରିବାର ଅଛି, ତ 17 ଜୁଲାଇର ପରଠାରୁ ଟ୍ରାଏ କରିପାରିବେ, ଆପଣଙ୍କୁ ଭଲ ଚାକିରିଟିଏ ମିଳିପାରିବ। 17 ଜୁଲାଇର ପରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ କର୍କଟ ରାଶିରେ ଆପଣଙ୍କର ଭାଗ୍ୟସ୍ଥାନରେ ହେବ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ସୂର୍ଯ୍ୟ ଓ ବୁଧ ଏକା ସାଥିରେ ରହିବ। ସୂର୍ଯ୍ୟ ବୁଧଙ୍କ ସହିତ ଏକା ସାଥିରେ ରହିବା କାରଣରୁ ବୁଧାଦିତ୍ୟ ରାଜଯୋଗ ନିର୍ମାଣ ହେଉଛି, ଯାହା ଆପଣଙ୍କର ଇଚ୍ଛାମାନଙ୍କର ବୃଦ୍ଧି କରିବ ଓ ସୂର୍ଯ୍ୟ ମଙ୍ଗଳଙ୍କର ପରାକ୍ରମ ଯୋଗ ବି ଦେଖିବାକୁ ମିଳିବ। ଦେଖନ୍ତୁ, ଏହି ଦୁଇଟି ମହତ୍ତ୍ୱପୂର୍ଣ୍ଣ ଯୋଗ ଆପଣଙ୍କର ଇଚ୍ଛା ମନରେ ବୃଦ୍ଧି ହେବ, ଆପଣଙ୍କର ପରାକ୍ରମରେ ବୃଦ୍ଧି ଘଟିବ, ଶାରୀରିକ ଦୃଷ୍ଟିରୁ ସୁସ୍ଥ ଅନୁଭବ କରିବେ, ଋଣମାନଙ୍କରୁ ମୁକ୍ତି ମିଳିବ। ଏହି ସମୟରେ ଆପଣ କୌଣସି ବି ରୋଗ ପାଇଁ ଚିନ୍ତିତ ଥିଲେ ତ ଆପଣଙ୍କୁ ଯାହା ଉପରେ ପୂର୍ଣ୍ଣ ଭାବରେ ମୁକ୍ତି ମିଳିଯିବ। ଓ ଡିଫେନ୍ସ ସର୍ଭିସରେ ଚାକିରି ପାଇଁ ଚାହୁଁଥିବା ବ୍ୟକ୍ତି, ଖେଳକୁଦ କ୍ଷେତ୍ରରେ ଯଦି ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି, ତ 17 ଜୁଲାଇର ପରେ ପ୍ରୟାସ ଅବଶ୍ୟ କରନ୍ତୁ। ଆପଣ ଏହି ସମୟରେ ଖେଳକୁଦ କ୍ଷେତ୍ରରେ ଆଗରେ ରହିବେ, ଡିଫେନ୍ସ ସର୍ଭିସରେ ଭଲ ଜବ୍ ପ୍ରାପ୍ତ କରିପାରିବେ। ବୁଧାଦିତ୍ୟ ରାଜଯୋଗ ବ୍ୟାପାରୀମାନଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ଆପଣଙ୍କର ଆୟରେ ବୃଦ୍ଧି ଘଟିବ, ଆପଣଙ୍କର କାର୍ଯ୍ୟ କରିବାର ଗତିରେ ବୃଦ୍ଧି ଘଟିବ। କର୍ମକ୍ଷେତ୍ର ଉପରେ ସିଧା ଦୃଷ୍ଟି ଆପଣଙ୍କର କାମରେ ଆପଣଙ୍କୁ ବଡ଼ ଉପଲବ୍ଧି ଦେବ। ଚାକିରିରୁ ବଞ୍ଚିତ ଲୋକଙ୍କୁ ଭଲ ଚାକିରିଟିଏ ମିଳିପାରେ। ଦେଖନ୍ତୁ, ପ୍ରତ୍ୟେକ ପ୍ରକାରର ସୁଖ ଆପଣଙ୍କୁ ଏହି ସମୟରେ 17 ଜୁଲାଇର ପରେ ପରେ ମିଳିବ। ଏକ ରାଜାଙ୍କ ପରି ଜୀବନଯାପନ କରିବାର ସୁଯୋଗ ପ୍ରାପ୍ତ କରିବେ। ଲୋକପ୍ରିୟ ହେବାର ସୁଯୋଗ ପ୍ରାପ୍ତ ହେବ। ଲୋକ ଆପଣଙ୍କର ପ୍ରଶଂସା କରିବେ। ଏହି ସମୟରେ ଆପଣଙ୍କର ସ୍ୱଭାବରେ ବି ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣ ଅନ୍ୟମାନଙ୍କର ସେବାରେ ମନ ଦେବେ। ବ୍ୟାପାରୀ ନିଜ କାମକୁ ଆଗକୁ ବଢ଼ାଇ ପାରିବେ। ଏହି ସମୟରେ ପିତାଙ୍କର ସପୋର୍ଟ ପ୍ରାପ୍ତ ହେବ। ଯଦି ଆପଣଙ୍କର ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ଚାଲୁଅଛି, ତ ତାହା ଏବେ ସମାପ୍ତ ହୋଇଯିବ। ମଙ୍ଗଳ ଓ ସୂର୍ଯ୍ୟ ଏକା ସାଥିରେ ପରାକ୍ରମରେ ଯୋଗ କରୁଛନ୍ତି, ଯାହା ଆପଣଙ୍କର ଶତ୍ରୁମାନଙ୍କର ନାଶ କରିବେ। ଏହି ସମୟରେ ଆପଣଙ୍କର ଶତ୍ରୁ ଆପଣଙ୍କଠାରୁ ଭୟଭୀତ ରହିପାରିବେ।
ଆପଣଙ୍କର ପ୍ରୟାସ ଓ ଆପଣଙ୍କର ପରାକ୍ରମ ସତେ ଦେଖିଲା ଭଳି ରହିବ। ମଙ୍ଗଳ ଆପଣଙ୍କୁ ବୁଲାବୁଲି କରିବାର ସୁଖ ବି ପ୍ରଦାନ କରୁଛନ୍ତି। ଏହି ସମୟରେ ଯେଉଁ ବି ଲୋକ ନିଜ ପାଇଁ ନିଜ ନାମରେ ଘରଟିଏ କରିବାକୁ ଚାହୁଁଛନ୍ତି କିମ୍ବା ନିଜ ନାଁରେ କିଛି ଜମିବାଡ଼ି କରିବାକୁ ଚାହୁଁଛନ୍ତି, ତ ଏହି ମାସରେ ନିଶ୍ଚିନ୍ତ କରିପାରିବେ। ସମୟ ଆପଣଙ୍କ ପାଇଁ ଶୁଭ ଅଟେ। ଆପଣଙ୍କର ଇଚ୍ଛାମାନଙ୍କର ବୃଦ୍ଧି ହେବ। ଆପଣଙ୍କର ନାମରେ ଜାଗା ବାଡ଼ି ଏହି ସମୟରେ ହୋଇପାରେ। ସ୍ଥାନ ପରିବର୍ତ୍ତନ ବି ପ୍ରବଳ ଯୋଗ ରହିଛି। ଯଦି ଆପଣ ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଚାହୁଁଛନ୍ତି କିମ୍ବା ନିଜର ଗୃହରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଇଚ୍ଛା ନିଶ୍ଚିନ୍ତ ପୂରଣ ହେବ। ମଙ୍ଗଳ ଆପଣଙ୍କର ଏହି ସମୟରେ ଖୁବ୍ ଅଧିକ ମାନ ଓ ସମ୍ମାନ ଦେଉଛନ୍ତି। ଯନ୍ତ୍ରପାତିର କାମରେ ଆପଣ ଏହି ସମୟରେ ଅଧିକ ରୁଚି ଦେଖିବେ। ତେବେ କେବଳ ଗୋଟିଏ କଥାର ବିଶେଷ ଧ୍ୟାନ ରଖିବାର ଅଛି, ମଙ୍ଗଳଙ୍କର ଚତୁର୍ଥ ଭାଗରେ ହେବା କାରଣରୁ ଆପଣଙ୍କୁ ଆପଣଙ୍କର ଇଚ୍ଛାର ମାଲିକ କରୁଛନ୍ତି। ଆପଣ ଏହି ସମୟରେ ଅନ୍ୟମାନଙ୍କର ଭଲ କଥାକୁ ଶୁଣି ଆଗକୁ ବଢ଼ିବାର ଅଛି। କେବଳ ନିଜର ଇଚ୍ଛା ଉପରେ ନିୟନ୍ତ୍ରଣ ରଖିବାର ଅଛି। କେବଳ ନିଜର ଇଚ୍ଛାକୁ ହିଁ ଗୁରୁତ୍ୱ ଦେବା ଓ ନିଜର ମନ ମୁତାବକ କାର୍ଯ୍ୟ କରିବା ଦ୍ୱାରା ଏହା ଆପଣଙ୍କ ପାଇଁ କିଛି ହାନିକାରକ ଅଟେ। ତ ବିବେକପୂର୍ଣ୍ଣ ବିଚାର ଓ କାର୍ଯ୍ୟ କରନ୍ତୁ। ଜୁଲାଇର ମାସରେ ଆପଣ ଆପଣଙ୍କର ପରିବାରର ପାଳନ ପୋଷଣ ବି ଶ୍ରେଷ୍ଠ ଭାବରେ କରିପାରିବେ। ପରିବାରର ବ୍ୟକ୍ତିମାନଙ୍କର ଇଚ୍ଛାର ବୃଦ୍ଧି ଘଟିବ। ପ୍ରତ୍ୟେକ ଦୃଷ୍ଟିରୁ ସମାଜରେ ବି ଆପଣ ଏକ ଧନୀ ବ୍ୟକ୍ତି ଜଣାଯିବେ। ଧନଜନିତ ସମସ୍ୟା ଯଦି ଏପର୍ଯ୍ୟନ୍ତ ଚାଲୁଥିଲା, ତ ତାହା ଏବେ ସମାପ୍ତ ହୋଇଯିବ। ତ ପ୍ରତ୍ୟେକ ଦୃଷ୍ଟିରୁ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଖୁସି ହିଁ ଖୁସି ଆଣିକରି ଆସୁଛନ୍ତି। କୁହାଯାଏ କି ମଙ୍ଗଳଙ୍କର ଚତୁର୍ଥ ଭାଗରେ ହେବା କାରଣରୁ ଗୁପ୍ତ ଧନ ମିଳିଥାଏ, ଅର୍ଥାତ୍ ଏହି ସମୟରେ ଆପଣଙ୍କୁ ଗୁପ୍ତ ଧନ ପ୍ରାପ୍ତ ହୋଇପାରେ। ଅଟକି ରହିଥିବା ଧନ ବି ଏହି ସମୟରେ ପ୍ରାପ୍ତ ହେବ ଓ ଏହି ଜୁଲାଇ ମାସଟି ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। କେବଳ ଗୋଟିଏ କଥାର ଧ୍ୟାନ ରଖିବେ କି ବୃହସ୍ପତି ଦେବ ଆପଣଙ୍କର ଅଷ୍ଟମ ଭାଗରେ ସ୍ଥିତ ଅଛନ୍ତି, ଯେଉଁ କାରଣରୁ ପେଟଜନିତ କିଛି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଏହି ସମୟରେ ଆପଣଙ୍କୁ ବୃହସ୍ପତିଙ୍କର ଉପାୟ କରିବାକୁ ପଡ଼ିବ। ବୃହସ୍ପତି ବାର ଅର୍ଥାତ୍ ଗୁରୁବାର ଦିନ ହଳଦିଆ ବସ୍ତ୍ରର ତ୍ୟାଗ କରନ୍ତୁ, ହଳଦିଆ ବସ୍ତ୍ରର ଦାନ କରନ୍ତୁ ଓ କଦଳୀ ଗଛର ମୂଳରେ ଜଳ ଅର୍ପଣ କରନ୍ତୁ। କେବଳ ଏତିକି ଉପାୟ କରିଦେବେ ତ ଆପଣଙ୍କୁ ଆପଣଙ୍କର ସମସ୍ତ ସମସ୍ୟାମାନଙ୍କର ଉପାୟ ମିଳିଯିବ ଓ ସବୁ ଦୃଷ୍ଟିରୁ ଆପଣ ଏହି ମାସଟି ଭାଗ୍ୟଶାଳୀ ଓ ସୁଖପୂର୍ଣ୍ଣ ବ୍ୟତୀତ କରିପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥିବେ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ତେବେ ବନ୍ଧୁଗଣ, ଜାଣିଲେ ତ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଜୁଲାଇ ମାସ 2019 କିପରି ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।